ଆକୁ କେତେ କଲି, ଗଡ଼େଇ ତଡ଼େଇକିରି କଲି, ଆଣ୍ଠୁ ଗଣ୍ଠି ଛିଡ଼େଇକିରି କଲି, ହେଲାନି।
ଦେଇଛନ୍ତି ଜୋରେ।
ଆଉ ଜଣକୁ ନ କଲୁ ହେଲେ ହେଇଗଲା।
ହଁ, ହେଲା। ତୁ ରସିକିଆଟା, ଏମିତି ସୁନ୍ଦର ଟୋକାଟା, ସେ ସମାନ ମୂଳା ମୁଠା ଭଳିଆ ହେଇଛି। ହଁ, ସୁନ୍ଦରିଆଟା। ଏଇଟା ମୁଁ ଜାଣିନି। ଆଉ ଗୋଟେ କଥା, ସେ ଦେଲୁ ପରା, ଆଉ ଥରେ ସେଇଟା।
ଏଇଟା କହିବନି?
ନା, ମନ ପାଉନି ଏଇଟାକୁ।
ମନ ପାଉନି?
କାହିଁ କହିବି?
ଆଜ୍ଞା।
ଓ।
ହଉ, ଯଦି ତମର ଏଇଥିରେ ମନ ନାହିଁ, ଆଉ ଗୋଟେ କୁହ।
ପଚାରେ।
ଏଇଟା ତମେ ଜାଣିନଥିବ, ସେଥିପାଇଁ ନାହିଁ କହୁଛ। ମନ ନାହିଁ।
ହଁ, ମୁଁ ଜାଣିନି, କହ।
ଆଜ୍ଞା।
ତୁ ପଣ୍ଡିତରା ପଚାରେ।
ମୁଁ ଯାଇଥିଲି କାଠୁ ହାଟକୁ।
କାଠୁ ହାଟକୁ?
ହଁ।
ହଁ।
ମୋ କଥା ଶୁଣୁ, ତୁ କାହିଁ ଝୋକାଇ ନଉଛୁ ଦେହକୁ? କାଠୁ ହାଟକୁ ଗଲି।
ହଁ।
ତିନି ହଳ ଆଣିକି ଯାଇଥିଲି।
ତିନି ହଳ?
ହଁ।
ହଁ।
ଆଉ ତିନି ହଳ ଅଫରରେ ମିଳିଲା, ଛଅ ହଳ ଧରି ଆଇଲି।
ଜୋତା କିରେ? ଆରେ ଜୋତା ଆଣିବାକୁ ଗଲୁ କିରେ ଧନ, 100 ଟଙ୍କିଆ ଜୋତା ପୁଣି କିଣିଦେଲୁ ଜାଣ। 200 ଟଙ୍କା ଲାଗେ ପୁଣି ହଳେ ତିନି ହଳ ଥିଲା, ଶହେ ଶହେ ମିଳିବାରୁ ଛଅ ହଳ ହୋଇଲା।
ଆଉ କେତେ ମହାପ୍ରଭୁଙ୍କ ନଡ଼ିଆ କଦଳୀ, ଆଜ୍ଞା ହେ, କେତେ ମହାପ୍ରଭୁଙ୍କ ନଡ଼ିଆ କଦଳୀ ଛଡ଼େଇ ଛଡ଼େଇ ଗୋଟା ଗୋଟା ଦେଲଣି।
ଆବା, ଗୁରୁକୁ କହ।
କି ମୁଁ ଆଜ୍ଞା ବୋଲି ସମ୍ମାନ ଦେଇଛି, ବଡ ଭାଇ ହେଲେ କଣ ହେଲା?
ବଡ ଭାଇ ଗୁରୁ ବୋଲିକି ସମ୍ମାନ ନାଗ ଦେଲା।
ହଁ, ଆଜ୍ଞା କହିଛି।
ତାପରେ କଦଳୀ କହିଲା, ବାୟା ମୂର୍ଖ।
ବେଲେ ଜୋତା ଆଣିବାକୁ ଯାଇଥିଲୁ।
ହେଲା, ତିନି ହଳ 200 ଟଙ୍କା ଲେଖେ ଆଣି ଯା ଭାବିଥିଲୁ, 100 ଟଙ୍କାର ଅଫର ମିଳିଲା, ତୁ 100 ଟଙ୍କାରେ ଛଅଟା କିଣିଦେଲୁ।
ହଁ। ନା।
ନାଇଁ। ତେବେ ମନକୁ କର ସ୍ଥିର ଏ ମୋର ବାପ ଧନ, ତିନି ହଳ କଥାଟା କରିଦେବି ପ୍ରଦାନ।
ହଁ।
ମଥୁରାରେ ରହିଲେ ଜପତିତ ପାବନ।
ଆଚ୍ଛା।
ବଳରାମ ସହିତେ ସୁରଥ ନାମେ ସାନ।
ହଁ।
ପାଠ ପଢି ନାହାନ୍ତି ଲବଣୀ ଚୋର, ତିନି ଭାଇ ଗଲରେ ପାଠ ପଢିବେ ଘର।
ହଁ।
ସାନ୍ଦୀପନି ନାମେ ଗୋଟେ ଗୋସାଇଁ, ତିନି ଭାଇ ଗଲେ ରେ ପାଠ ପଢିବା ପାଇଁ।
ହଁ ହଁ। ହଉ।
8 ଦିନ ବିଦ୍ୟାକୁ କରିଦେଲେ ଶେଷ।
ଆହା।
ଗୁରୁକୁ କହିଲେ, ଆଜ୍ଞା ଦିଅ ପୁରୁଷ, ଏଥର ଯିବି ମୋ ମଥୁରାପୁରକୁ, ଦକ୍ଷିଣା କିସ ଗୁରୁ ମାଗ ଆମ୍ଭଙ୍କୁ।
ଆହା। ହଁ।
ସାନ୍ଦୀପନି ପଣ୍ଡା କହିଲେ ଯେ କାହ୍ନୁ, ପାଶୋରି ନ ପାରୁଛି ତୋତେ ମୁଁ ମନୁ, ଦକ୍ଷିଣା ମୋର ଏ ଦରକାର ନାହିଁ, ଯାଓ ରେ କାହ୍ନୁ ପୁଣି ମର୍ତ୍ତ୍ୟରୁ ପୁରୀ।
ଆହା। ହଁ। ଆହା। ହଉ।
ଇଏ କାଳେ ଗୁରୁ ମା ନିକଟେ ବସିଥିଲେ, ଆସରେ କାହ୍ନୁ ମୋର ପାଶକୁରେ ବୋଇଲେ।
ଆଚ୍ଛା।
କହିଲେ ଯେବେ ଦେବୁ ଦକ୍ଷିଣା ତୁହି, ଛଅଟା ପୁଅରେ ମରିଛନ୍ତି ରହି।
ହଁ ହଁ। ହଁ।
ସମୁଦ୍ର ଜଳକୁରେ ଗାଧୋଇ ତ ଗଲେ, ମୋର ଛଅ ପୁଅ ପୁଣି ସେଠାରେ ମଲେ।
ଆହା। ହଁ।
ଗୁରୁ ଦକ୍ଷିଣା ଦେବୁରେ ମୋର ପୁଅକୁ।
ହଉ।
ହସି ହସି କହିଲେ କୃଷ୍ଣଙ୍କ ମା।
ହଁ।
କୃଷ୍ଣ ମାକୁ କହିଲେ, ମା, ଯେବେ ତମ ପୁଅକୁ ବରୁଣ ନେଲା, ଯୋଉଠି ଥିଲେ ତମ ପୁଅ, ହଁ, ଏଇଟା ଯେବେ ଦକ୍ଷିଣା ତାହେଲେ ମୁଁ ଯିବି।
ହଁ।
ଛଅଟା ପୁଅ ମରିଛନ୍ତି। ଏ କୃଷ୍ଣ କଣ କଲେ? ବରୁଣପୁରକୁ ଗଲେ।
ହଁ।
ବରୁଣକୁ ପଚାରିଲେ, ମୋର ଗୁରୁପୁତ୍ର କାହିଁ?
କାହିଁ?
ନା, ମୁଁ କୁଆଡ଼େ ନେଇନି। ଯେତେ ଯାହା ମଧ୍ୟ ଯମକୁ ନିନ୍ଦା ନାହିଁ।
ନିନ୍ଦା ନାହିଁ।
ଗାଡ଼ିରେ ପଡ଼ି ମଲା।
ମଲା, ହଗି ହେଲା ମଲା, ପେଟ ବଥେଇଲା ମଲା,
କିଏ ଯମକୁ ନିନ୍ଦା କରେ? ତେଣୁ ଯମକୁ ନିନ୍ଦା ନାହିଁ।
ଏଣ୍ଡ୍ରସ ଖାଇଲା ମଲା।
ବରୁଣ କହିଲେ ମୁଁ ନେଇନି, ଯମ ନେଇଛନ୍ତି।
ହଁ। ହଁ।
ଯମପୁରକୁ ଗଲେ ଭଗବାନ। ଆରେ ଯମପୁରକୁ ଗଲେ ସେହି ଭଗବାନ, ତିନି ହଳ ପୁଅକୁ ଗୁରୁଙ୍କୁ କରଦାନ।
ହଁ।
ଯମ ଦେବତା ହେ ପାଦ ପୂଜା କଲେ, ଛଅଟା ପୁଣି କିସ କରୁଛ ବୋଇଲେ, 12ଟା ପୁଅକୁ ନିଅ ଦେବତା ହରି। ତମ ମା ଥିଲେ ପୁଣି ଯୋ ଦେବକୀ ନାରୀ, ଦେବକୀର ଛଅ ପୁଅକୁ କଂସ ମାରିଲେ, ସେ ପୁଅ ରଖିଛି ଜାଗ୍ରତରେ ଘରେ।
ଆଚ୍ଛା।
ତମର ମା ଦେବକୀ ପୂର୍ବରୁ କଂସ ଯୋଉ ପଥରରେ ପିଟି ମାରିଥିଲା, ସେ ଛଅଟା ପୁଅକୁ ରଖିଛି।
ହଁ।
ଏଣୁ ତିନି ହଳ କିମ୍ପାଇ ନେବ ହେ ନାରାୟଣ, ଛଅ ହଳ ଯାକ ପୁଣି ନିଅନ୍ତୁ ଭବନ।
ହଁ।
ଗୁରୁଙ୍କର ଛଅଟା ପୁଅ, ଦେବକୀ ମାର ଛଅଟା ପୁଅକୁ ଆଣି କୃଷ୍ଣ ଗୁରୁଙ୍କୁ ଛଅଟା ପୁଅ ଦେଲେ, ଆଉ ଛଅଟା ଭାଇକି ଧରି ଦ୍ୱାରିକାକୁ ଗଲେ।
ଆଚ୍ଛା। ହଁ। ହଁ। ହଁ।
3 ହଳ ଆଣିବାକୁ ଯାଇଥିଲେ?
ଯାଇଥିଲି।
6 ହଳ ଆଣିଲ ନା ନାହିଁ?
ହଁ।
ଗୁରୁଙ୍କର 6 ପୁଅ।
ଆଜ୍ଞା।
ଦେବକୀ ମାଙ୍କର 6ଟା ପୁଅ।
ଆଜ୍ଞା।
କେତେ ହଳ ହେଲା?
6 ହଳ।
ହେଲା।
ଆଜ୍ଞା, ମୁଁ ଡାଇଟା କୋଉଦିନ ଦେଖି ଦେଇଛ କେତେବେଳେ? ଥ ହେ, ମୋର ଆହୁରି ଗୋଟେ ଅଛି, ମୋର ଆହୁରି ଗୋଟେ ଅଛି।